ସୁଯୋଗ ମିଳିପାରେ। ଏଇଟା ମନ୍ଦିର ସବୁବେଳେ ଖୋଲା ରହୁଛି। ଏଇଟା ହେଉଛି ଟାଙ୍ଗି ରୋଡ, ସିଧା ସିଧା ଟାଙ୍ଗି ଏବଂ କଟକ ପାଇଁ ସେଇଟା ହେଉଛି ସିଧା ରୋଡ। ଆମେ ଏଇ କର ବାଟ ଦେଇକି
କପିଳାସ ଫାଷ୍ଟ ଗେଟ୍ରୁ ଏପର୍ଯ୍ୟନ୍ତ ମାତ୍ର 37 କିଲୋମିଟର। ଟାଙ୍ଗି ଗଲାବେଳେ ଠିକ୍ ରାସ୍ତାର ବାମ ପଟକୁ ବୁଲିଲେ
ସେତେବେଳେ ଆପଣ ଗଡଖଙ୍କିରା ଦେଖିବାକୁ ପାଇପାରିବେ। ଏଇଟା ଦେଖନ୍ତୁ, ତାର ଗୋଟେ ମାରା ହେଇଛି ମା ତାରିଣୀ ପୀଠ ଗଡଖଙ୍କିରା, ମା ତାରିଣୀ ପୀଠ ଗଡଖଙ୍କିରା, 6 କିଲୋମିଟର।
ଗୋଟେ ପୋଷ୍ଟର।
ଏଇଠୁ ଆଉ ମାତ୍ର 6 କିଲୋମିଟର। ତ ଆମେ ପାଖାପାଖି
ମା ତାରିଣୀ ପୀଠ ପାଖରେ ପହଞ୍ଚି ସାରିଲେଣି।
ଗଡଖଙ୍କିରା ମା ତାରିଣୀ ପୀଠ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି।
ଏଇଠୁ ଗଡଖଙ୍କିରା ମନ୍ଦିର ମାତ୍ର 3 କିଲୋମିଟର।
ଏ ସିଧା ସିଧା ଜଷ୍ଟ ଗଲେ ଆମେ ଗଡ଼ଖଙ୍କିରାରେ ପହଞ୍ଚି ପାରିବା। Start our journey.
Hello friends, welcome back to my YouTube channels. ତ ଫାଇନାଲି ଆମେ ଆସି ଗଡ଼ଖଙ୍କିରା ବା ମା ତାରିଣୀ ପୀଠଠାରେ ପହଞ୍ଚି ସାରିଲେଣି। ଏଇଟା ହେଉଛି ମା ତାରିଣୀ ପୀଠର first gate. Let's start our journey and enjoy this moment.
ବାଙ୍କି ଗଲାବେଳେ ବାଟରେ ପଡ଼ିବ ଏଇ ଯାହା ସ୍ଥାନଟି ବହୁତ ସୁନ୍ଦର ହେଇଛି। ତ ଚାଲ ଆମେ ଭିତରେ ପ୍ରବେଶ କରିବା। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏହା ମଧ୍ୟ ଦେଇକି ମନ୍ଦିର ଭିତରକୁ ପ୍ରବେଶ କରାଯାଏ। ଚପଲ ଆପଣ ଏଇଠି ରଖିପାରିବେ। ଦେଖନ୍ତୁ, ସେକରୁ ଗୋଟେ ରାସ୍ତା ଅଛି
ତାରିଣୀ ପୀଠ ମନ୍ଦିର ବୁଲିବା ପାଇଁ, କିନ୍ତୁ ଆମେ ଏଇ ଆଗ ଫ୍ରଣ୍ଟ ରାସ୍ତାରେ ଯିବା।
ମା ତାରିଣୀ ପୀଠ ଏବଂ ତା ପଛପଟେ ଗୋଟେ ପର୍ବତ ଅଛି, ଏଇଟା ଯେଉଁଟାକି ଏ ମନ୍ଦିରର ସୌନ୍ଦର୍ଯ୍ୟକୁ ଆହୁରି ବଢ଼େଇ ଦେଉଛି। ତା ପଛପଟେ ଯେଉଁ ପର୍ବତଟି ଅଛି ଦେଖନ୍ତୁ, ସୁନ୍ଦର ଶାନ୍ତିପୂର୍ଣ୍ଣ ଜାଗା। ଆପଣମାନେ ଯେବେ ବି ଆସିବେ ଏକର ଅଞ୍ଚଳକୁ, ମା ତାରିଣୀ ପୀଠ ଦର୍ଶନ କରିବାକୁ ଭୁଲିବେ ନାହିଁ। ଯାହା ମାନସିକ ଅଛି ପୂରଣ ମଧ୍ୟ ଏଠି ସବୁ ହେଇଯିବ।
ତ ଚାଲ ମା ତାରିଣୀ ପୀଠ ଦର୍ଶନ କରିବା।
ଏଇକର ସାଇଡ୍ ଦେଖନ୍ତୁ, ପାର୍କିଂର କିଛି ସୁବିଧା ରହିଛି ଏଇକର ସାଇଡ୍ରେ।
ସେଇଟା ହେଉଛି ରୋଷେଇଶାଳ। ଏଠି ଅବଢ଼ାର ମଧ୍ୟ ସୁବିଧା ରହିଛି। ଏଇଟା ହେଉଛି ଶ୍ରୀ ଜଗନ୍ନାଥଙ୍କର ରଥର ଚକ, ଯେଉଁଟାକି ସଂରକ୍ଷିତ କରିକି ରଖାଯାଇଛି। ପ୍ରଥମେ ଆମେ ଏଇ ରଥର ଚକକୁ ଦର୍ଶନ କରିବା, ତାପରେ ମନ୍ଦିରକୁ ଦର୍ଶନ କରିବା।
ମା ତାରିଣୀ ମାଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଆମେ ଚତୁଃପାର୍ଶ୍ୱର ଦୃଶ୍ୟକୁ ଭ୍ରମଣ କରିବା ଏବଂ ପରେ ମା ତାରିଣୀ ମାଙ୍କୁ ଦର୍ଶନ କରିବା। ଏଠି ଅବଢ଼ାର ସୁବିଧା ମଧ୍ୟ ରହିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଲେଖାଯାଇଛି ରୋଷେଇଶାଳ, ପ୍ରତିଦିନ ମାଙ୍କ ଅନ୍ନଭୋଗ ପାଇବା ପାଇଁ ଯୋଗାଯୋଗ। ଭାଗ୍ୟରେ ଥିଲେ ଅବଢ଼ା ଖାଇବାର ସୁଯୋଗ ମିଳିପାରେ। ବର୍ତ୍ତମାନ ଆମେ ଆରମ୍ଭ କରିବା ମା ତାରିଣୀଙ୍କର ପ୍ରସାଦ। ଧୋଇ ହେବା ପାଇଁ ସୁବିଧା ରହିଛି ଏଠି ଦେଖନ୍ତୁ। ଖାଇସାରିଲା ପରେ ଏଇଠି ଆପଣ ଧୋଇ ମଧ୍ୟ ପାରିବେ।
ଏଇଟା ହେଉଛି ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ।
ମନ୍ଦିରର ପଛପଟର ଦୃଶ୍ୟ। ପ୍ରଥମେ ଆମେ ମନ୍ଦିରର ପଛପଟ ଦୃଶ୍ୟକୁ ଦର୍ଶନ କରି ତାପରେ ଆଗ ଗେଟ୍ରେ ଯାଇ ମା ତାରିଣୀ ମାଙ୍କୁ ଦର୍ଶନ କରି ଫଟୋ ଉଠେଇବା ପାଇଁ ମଧ୍ୟ ଭଲ ପ୍ଲେସ୍ ହେଇଛି। ଏଇଟା ହେଉଛି ଗଡ଼ଖଙ୍କିରାର ବ୍ୟାକ୍ ସାଇଡ଼୍। ଏଇଠି ଯଜ୍ଞ ସବୁ ହୁଏ, ବାହାଘର, ବ୍ରତକାମ ଆଦି ଏଇଠି ସବୁ ହୁଏ। ଏଇତକ ଫାଷ୍ଟ ଅଫ୍ ଅଲ୍ ଆମେ ଦର୍ଶନ କରିବା।
ଦୃଶ୍ୟ। ତ ସେପଟ ପର୍ଯ୍ୟନ୍ତ ଆହୁରି ଲମ୍ବିଛି ସେ ମନ୍ଦିର, ଆମେ ଆଉ ସେତେ ବାଟ ଦର୍ଶନ କରିପାରିବା ନାହିଁ। ତ ଚାଲ ଆମେ ମେନ୍ ତାରିଣୀ ମାଆଙ୍କ ଠାରେ ଦର୍ଶନ କରିବା। ମୋର ଗୋଟେ ମାନସିକ ଥିଲା ତାରିଣୀ ମାଆଙ୍କ ଠାରେ, ତ ମୁଁ ଆସିଛି ମାନସିକ ପୂରଣ କରିବା ପାଇଁ। ତ ଚାଲ ଆମେ ଯେଉଁ ବାଟେ ଆସିଥିଲେ ସେଇ ବାଟେ ଆମେ ରିଟର୍ଣ୍ଣ କରିବା। ବର୍ତ୍ତମାନ ଆମେ ଯେଉଁ ବାଟେ ଆସିଥିଲେ ସେଇ ବାଟେ ବର୍ତ୍ତମାନ ରିଟର୍ଣ୍ଣ କରୁଛେ। ତ ଆମେ ଆସିଲା ବେଳେ ସେକର ବାଟ ଦେଇ ଆସିଥିଲେ, ଏକର ବାଟ ଦେଇକି ଆସିଥିଲେ। ତ ବର୍ତ୍ତମାନ ଆମେ ଏକର ବାଟ ଦେଇଯିବା। ନନା, ଦର୍ଶନ କରିବା ପାଇଁ ନଡ଼ିଆ କେଉଁଠି ମିଳିବ? ସେ ଦୋକାନ ପାଖରେ। ଯାହା ମାନସିକ ଥିଲେ, ଯଦି ଆପଣ ମାନସିକ ପୂରଣ କରିବାକୁ ଚାହୁଁଛନ୍ତି ତ ଏଠିକି ଆସିପାରିବେ। ଏଠି ଦେଖନ୍ତୁ କେତେ
ମାନସିକ ପୂରଣ ହେବା ପାଇଁ କେତେ ଛିଟ ବନ୍ଧାଯାଇଛି।
ସେଇଟା ଦେଖନ୍ତୁ। ଏ ବାଟେ ଦେଇ ଆମେ ଆସିଥିଲେ। ସେ ରହୁଛି ଭୋଜନାଳୟ, ଆମେ ଯେଉଁଟାକି ଭୋଜନ ଅଲରେଡ଼ି କରିସାରିଲେଣି ବର୍ତ୍ତମାନ।
ଏଇଟା ହେଉଛି ଗଡ଼ଖଙ୍କିରା ପ୍ରସିଦ୍ଧ ମା ତାରିଣୀ ପୀଠର ଦ୍ୱିତୀୟ ପ୍ରବେଶ ଦ୍ୱାର। ଚାଲ ଆମେ ଭିତରେ ପ୍ରବେଶ କରିବା ଏବଂ ମା ତାରିଣୀଙ୍କର ଦର୍ଶନ କରିବା।
ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା। ଜୟ ମା ତାରିଣୀ।
ଆମେ ପହଞ୍ଚିବା ଭିତରେ ଏ ମା ତାରିଣୀଙ୍କର ପୂଜକ ମଧ୍ୟ ଆସିକି ପହଞ୍ଚି ସାରିଲେଣି।
ପ୍ରସାଦ ଆମେ ବର୍ତ୍ତମାନ ପାଇଲୁ। ଏଇଟା ହେଉଛି ମନ୍ଦିରର ଭିତର ପଟର ଦୃଶ୍ୟ। 11 ବର୍ଷ ଚାଲିଛି। ଆଉ ଲୋକଙ୍କର ଭିଡ଼ କେତେ କେତେ ଟାଇମ୍ ଭିତରେ ହେଉଛି?
ସଂକ୍ରାନ୍ତିରେ ପ୍ରବଳ ଭିଡ଼।
ସଂକ୍ରାନ୍ତି ଟାଇମ୍ରେ। ଏଇଟା ମନ୍ଦିର ସବୁବେଳେ ଖୋଲା ରହୁଛି?
ମଙ୍ଗଳବାର ରହୁଛି, ଗୁରୁବାର ରହୁଛି, ଶନିବାର ରହୁଛି। ଆଉ ମନ୍ଦିର 5ଟାରୁ ଖୋଲୁଛି ଯାଇକିରି 1:30 ପର୍ଯ୍ୟନ୍ତ। 1:30 ପହଡ଼ ପଡ଼ୁଛି, 3:30ରେ ଖୋଲୁଛି।
ସାଢ଼େ ରାତି 8ଟା।
ରାତି 8ଟାରେ ପହଡ଼।
ଏଇଠି ଲୋକମାନେ ରହିବା ପାଇଁ କ'ଣ ଅସୁବିଧା ରହିଛି, ଯେଉଁମାନେ ଯାତ୍ରୀ ବୁଲିବାକୁ ଆସିଥିବେ?
ହଁ, ତା ବ୍ୟବସ୍ଥା ଚାଲିଛି, ମାନେ ରାତ୍ରିକାଳୀନ ଯାତ୍ରୀମାନଙ୍କୁ ରଖିବା ପାଇଁ ବ୍ୟବସ୍ଥା ଚାଲିଛି। ସେ ଘର ଫର କମ୍ପ୍ଲିଟ୍ ହେଇଗଲା ପରେ ରହିବେ ଆଉ।
ଓହୋ, ଖାଇବାର ତ ସୁବିଧା ରହିଛି, ଆମେ ଖାଇସାରିଲୁଣି।
ଖାଇବା ହଁ।
ଭଲ ଟେଷ୍ଟ ବି ଥିଲା ଖାଇବାର। ତ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ମନ୍ଦିର 11 ବର୍ଷ ପରିଆ ହେଇଗଲାଣି ନାଇଁ କି? ହଉ, ଏଠି ଆଉ କେତେ କ'ଣ ପୂଜାରୀ ଅଛନ୍ତି? ଆପଣମାନେ ଏଠି ରହୁଛନ୍ତି?
ହଁ, ପୂଜକ ଜଣେ ଅଛନ୍ତି ଆଉ ରୋଷେଇ ପାଇଁ ଜଣେ ଅଛନ୍ତି।
ଏଇଠି ରହୁଛନ୍ତି ପରମାନେଣ୍ଟଲି। ଆମେ ନନାଙ୍କଠୁ ତ ସବୁ ବୁଝି ସାରିଲେଣି। ଏଇଟା ହେଉଛି ମନ୍ଦିରର ଭିତର ପ୍ରବେଶ ଦ୍ୱାରଟା। ତ ବର୍ଷା ଆରମ୍ଭ ହେଇଗଲାଣି। ପଟ ସାଇଡ଼ର ଚିତ୍ର, ଜଗନ୍ନାଥଙ୍କର ଅବସ୍ଥିତି।
ଅବସ୍ଥିତି ଦେଖନ୍ତୁ। ତ ଏଇ ଜାଗାକୁ ବୁଲି ଆସିବାର ଗୋଟେ ବହୁତ ଗୋଟେ ଶାନ୍ତିମୁଗ୍ଧ ହୋଇଗଲା ମନ। ଏଠି ହେଉଛନ୍ତି ମା ମାୟା। ଆପଣମାନେ ଯେବେ ବି ଚାହିଁବେ ଏଇ ଜାଗାକୁ ଆସିପାରିବେ, ଶାନ୍ତିର ସ୍ଥାନ। ଏଠି ହେଉଛି ଦାନ ପାତ୍ର, ଆପଣ ଚାହିଁଲେ କିଛି ଦାନ କରିପାରିବେ ସ୍ୱଇଚ୍ଛାରେ। ଏଠି ଅଛନ୍ତି ମା ଛାୟା ଓ ମାୟା, ଦୁଇ ମାଙ୍କ ମଝିରେ ମା ତାରିଣୀ ମାଙ୍କର ଅବସ୍ଥିତ ରହିଛି। ତ ଏଇଠି ଚାଲ ଆମେ କିଛି ଦାନ ପାତ୍ରରେ କିଛି ଦାନ କରିବା। ଆମର ଗଡଖଙ୍କିରାର ଦୃଶ୍ୟ।
ଏତିକିରେ ରହିଲି। ତ ନେକ୍ସଟ ଭିଡ଼ିଓରେ ଦେଖାହେବା। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଦୟାକରି ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ସୁନ୍ଦର କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ଇଏ ହେଉଛି ସୁନ୍ଦର ସୁନ୍ଦର ନଡ଼ିଆ ଗଛ। ଆମେ ମନ୍ଦିରର ଦର୍ଶନ କରିସାରିଲେଣି, ତ ଆମେ ରିଟର୍ନ କରୁଛେ। ସେପଟେ ଗୋଟେ ଭଲ ଛୋଟ ଗାର୍ଡେନଟିଏ ଅଛି, ସବୁ ପ୍ରକାର ପନିପରିବା ଚାଷ ମଧ୍ୟ।
ଅବଢ଼ା ପ୍ରସ୍ତୁତି ହେବା ପାଇଁ ଏସବୁ କରାଯାଉଛି।
ଦେଖ, ଆମେ ଯୋଉଠୁ ବାହାରିଥିଲେ ସେଇଠୁ ବର୍ତ୍ତମାନ ଯିବା। ଏଇଟା ହେଉଛି ଗଡଖଙ୍କିରା ମା'ତାରିଣୀପୀଠ ଏବଂ ତା ପଛପଟେ ଗୋଟେ ପର୍ବତ ଅଛି, ଏଇଟା ଯୋଉଟାକି ଏ ମନ୍ଦିରର ସୌନ୍ଦର୍ଯ୍ୟକୁ ଆହୁରି ବଢ଼େଇ ଦେଉଛି। ତା ପଛପଟେ ଯେଉଁ ପର୍ବତଟି ଅଛି ଦେଖନ୍ତୁ, ସୁନ୍ଦର ଶାନ୍ତିପୂର୍ଣ୍ଣ ଜାଗା। ଆପଣମାନେ ଯେବେ ବି ଆସିବେ ଏକର ଅଞ୍ଚଳକୁ, ମା ତାରିଣୀ ପୀଠ ଦର୍ଶନ କରିବାକୁ ଭୁଲିବେ ନାହିଁ। ଯାହା ମାନସିକ ଅଛି ପୂରଣ ମଧ୍ୟ ଏଠି ସବୁ ହେଇଯିବ। ଆପଣମାନେ ଆସିବାକୁ ଜମାରୁ ଭୁଲିବେ ନାହିଁ। ଏଇଟା ହେଉଛି ଏଣ୍ଟ୍ରି ଦ୍ୱାର। ତ ମୁଁ କହିଥିଲି ଯେ ସେପଟେ ଗଲେ ଗୋଟେ ଛୋଟ ଗାର୍ଡ଼େନ୍ ପଡ଼ିବ, ଗୋଟେ ବଗିଚା ସଦୃଶ ଗୋଟେ ହେଇଛି। ତ ଏଇଠୁ ଆମେ ବାହାରିକି ବର୍ତ୍ତମାନ ଯାଇଥିଲେ ଦର୍ଶନ କରିବା ପାଇଁ, ଆମେ ବର୍ତ୍ତମାନ ରିଟର୍ନ କରୁଛୁ। ଯେତେବେଳେ ବି ଗଡଖଙ୍କିରା ହେଉଛି ସେଠି, ତ ଗଡଖଙ୍କିରା ଯେତେବେଳେ ବୁଲିବାକୁ ଆସିବେ, ସେଇ ପାଖରେ ଗୋଟେ ଛୋଟିଆ ଡ୍ୟାମ୍ଟେ ଅଛି ବା ଛୋଟିଆ ଗୋଟେ ନଦୀର ଗୋଟେ ଶାଖା ଏ ବାଟେ ଦେଇ ବହି ଆସିଛି। ଡଙ୍ଗା ମଧ୍ୟ ସୁବିଧା ଏଠି ଅଛି ଏକର ବାଟ ଦେଇ ଯିବା ପାଇଁ ସେକର ସ୍ଥାନକୁ। ଏଇଠି ମଧ୍ୟ ଆପଣ ବୋଟିଂ ମଧ୍ୟ କରିପାରିବେ। ଏଠି ମଧ୍ୟ ଆପଣ ବୁଲିବାକୁ ଆସିପାରିବେ। ଡଙ୍ଗାଟି ଯାଇକି ସେକର କୂଳରେ ଲାଗିଛି ଡଙ୍ଗାଟି। ତ ସେଥିପାଇଁ ଆମେ ବୋଟିଂ କରିପାରୁନୁ। ଏଠି ମଧ୍ୟ ବୋଟିଂର ବି ସୁବିଧା ରହିଛି। ଆପଣ ଯେବେ ବି ଗଡଖଙ୍କିରା ଆସିବେ, ବୋଟିଂର ସୁବିଧା ମଧ୍ୟ ପାଇପାରିବେ।
ଏଇଟା ହେଉଛି ଡ୍ୟାମ୍ ପ୍ରୋଜେକ୍ଟ।